Guys, welcome back to another vlog. ତ ମୁଁ ବ୍ଲଗର ଦଣ୍ଡୁ। ମୁଁ ଆସିଥିଲି ନୟାଗଡ଼କୁ, ଆମ ମାମୁଁ ଘର ଗୋଟେ ରହୁଛନ୍ତି ଦେଉଳ ସାଇଡ଼୍ରେ। ତ ମୁଁ ଆସିଥିଲି ବୁଲିବାକୁ। ତ ଆଉ କିଛି ଦିନ ରହିବି, ତାପରେ ଗାଁକୁ ଯିବି। ମାନେ ଏପଟେ କ'ଣ, ମାନେ ମୋ ଡେଲି ଭିଡ଼ିଓ ପକାଇ ପାରୁନଥିଲି। କ'ଣ ପାଇଁ? ମାନେ ବର୍ଷା ହେଲା ଉପରକୁ ତ ଭିଡ଼ିଓ ବି ବନେଇ ପାରୁନଥିଲି। ଦେଖିପାରୁଥିବେ, ଏପଟେ ଆମର ପନିପରିବା ସବୁ ଲଗାଯାଇଛି। ଏପଟେ ଆମର ଏଠି ଆଳୁ, ସେପଟେ ଆଖୁ ଲଗାଯାଇଛି, ଆଉ ସେପଟେ ମାନେ ମକା ଲଗାହେଇଛି। ମାନେ ଏପଟର କଲଚର୍ ଭଲ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ମକା ଗଛ ମାନେ ଭଙ୍ଗା ହେଲାଣି ଗୋଟେ ମକା। ସେପଟେ ସାରୁ ଆଉ ଲଗାଯାଇଥିଲା ଆଗରେ, ମକା ସବୁ ଭଗା ହେଲାଣି। ସେପଟେ ଆହୁରି ମାନେ ଆଗରେ ଆହୁରି ଅଛି ମକା ଗୁଡ଼ାକ, ଆଖୁ ଗୁଡ଼ାକ, ଧାନ ଦେଖିପାରୁଥିବେ, ଆଳୁ। ଉଫ୍, ମାନେ ତାଙ୍କର 12 ମାସ ଚାଷ ଏନି ଟାଇମ୍। ତ ଚାଲ ହେଲା, ମୁଁ ଗାଁକୁ ଗଲେ, ମାନେ ଗାଁକୁ ତ ଏବେ ଯିବିନି, ଆଉ କିଛି ଦିନ ପରେ ଯିବି। କମ୍ ସେ କମ୍ ଆଉ 15-20 ଦିନ ରହିକି ଯିବି ଗାଁରେ। ତ ତାପରେ ଡେଲି ଭିଡ଼ିଓ ପୋଷ୍ଟ କରିବି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଚାଲ, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।